ଅଭିଯୋଗ ନୁହେଁ, ସାଂଘାତିକ ଅଭିଯୋଗ। ଆଉ ଅଭିଯୋଗ ହୋଇଛି ଖୋଦ୍ ପ୍ରଧାନ ଶିକ୍ଷକ ଓ କମିଟିର ସଭାପତିଙ୍କ ନାମରେ। ଆଉ ଅଭିଯୋଗ ହେଉଛି କି ଲାଞ୍ଚ ନେଇ ପ୍ରତିଶ୍ରୁତି ଦେଇ ମାଗଣାରେ କାର୍ଯ୍ୟ କରାଇଲେ 6 ମାସ, ଆଉ ଠିକ୍ ସମୟରେ ଭୁଆଁ ବୁଲାଇ ସମ୍ପର୍କୀୟ ଭାଉଜଙ୍କୁ ଦେଉଛନ୍ତି ନିଯୁକ୍ତି। ହଁ ଆଜ୍ଞା, ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଗଣ୍ଡପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ କମିଟିର ସଭାପତିଙ୍କ ନାମରେ। ଆଉ ଅଭିଯୋଗ କରିଛନ୍ତି ଖୋଦ୍ ଅଭିଯୋଗକାରୀ, ଅର୍ଥାତ୍ ସ୍କୁଲର ଅସ୍ଥାୟୀ ପାଚିକା। ସୂଚନା ମୁତାବକ, କିଛି ମାସ ତଳେ ଗଣ୍ଡପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ ପାଇଁ ପାଚିକା ପଦବୀ ଦରକାର ଥିବାବେଳେ ଦୀର୍ଘ 6 ମାସ ହେବ ବିନା ଦରମାରେ ସେହି ପଦବୀରେ ଅସ୍ଥାୟୀ ପାଚିକା ଭାବରେ କାର୍ଯ୍ୟ କରିଆସୁଛନ୍ତି ସେହି ଅଞ୍ଚଳର ପ୍ରତିମା ବିଶ୍ୱାଳ। ଆଉ ଏହି ମହିଳାଙ୍କୁ କାର୍ଯ୍ୟ କରିବା ପାଇଁ କହିଥିଲେ ଖୋଦ ପ୍ରଧାନ ଶିକ୍ଷକ ଓ କମିଟିର ସଭାପତି। କିନ୍ତୁ ଦୁଃଖର କଥା, ଦୀର୍ଘ 6 ମାସ ହେବ ମାଗଣାରେ ଅସ୍ଥାୟୀ ପାଚିକା ଭାବରେ କାର୍ଯ୍ୟ କରିସାରିଲା ପରେ ବି ନିଜର ପାରିଶ୍ରମିକ ପାଇବା ବଦଳରେ ପଦବୀର ବାହାରି ଯାଇଛନ୍ତି ଅସ୍ଥାୟୀ ପାଚିକା ଭାବରେ କାର୍ଯ୍ୟ କରିଆସୁଥିବା ପ୍ରତିମା ବିଶ୍ୱାଳ। ଆଉ ପଦବୀରୁ ବାହାରି ଯିବା ପରେ ଖୋଲି ଯାଇଛି ସବୁ ଗୁମର, ଅର୍ଥାତ୍ ମୋତେ ନିଯୁକ୍ତି ଦେବା ପାଇଁ ମୋଠୁ ଲାଞ୍ଚ ନେଲେ, ଆଉ ଏବେ ନିଜ ସମ୍ପର୍କୀୟ ଭାଉଜକୁ ଏ ପଦବୀରେ ନିଯୁକ୍ତି ଦେବା ପାଇଁ ମୋ ସହ ଏଭଳି କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ପ୍ରତିମା। ଖାଲି ସେତିକି ନୁହେଁ, ସଠିକ୍ ତଦନ୍ତ କରାଯାଇ ନ୍ୟାୟ ପାଇବା ପାଇଁ ସ୍କୁଲ ସମ୍ମୁଖରେ ଧାରଣାରେ ବସିଛନ୍ତି ପ୍ରତିମା ବିଶ୍ୱାଳ।
ପ୍ରତିମା ବିଶ୍ୱାଳ। ମୋତେ ପ୍ରଧାନ ଗଣ୍ଡପଡ଼ା ସ୍କୁଲର ପ୍ରଧାନ ଶିକ୍ଷକ ଅର୍ଜୁନ ବେହେରା ଆଉ SMC କମିଟିର ଆମର ବିଶ୍ୱମ୍ବର ସେଠୀ ସଭାପତି ମୋତେ ଦୀର୍ଘ 6 ମାସ ପର୍ଯ୍ୟନ୍ତ ଜୁନରୁ ନଭେମ୍ବର 23 ମସିହାର କାମ କରେଇଲେ। ତାପରେ ଦୁଇ ଦୁଇ ଥର ମୋର ଡକୁମେଣ୍ଟ କାଗଜପତ୍ର ନେଲେ। ଏମିତିକି କମିଟି ମେମ୍ବର ମାନେ ଜାଣିଛନ୍ତି ବି ମୁଁ ରହିବିନି, ମୋତେ ରଖିଲେ। ମୋଠୁ 10,000 ଟଙ୍କା ବି ନେଇଛନ୍ତି ସାରେ ଆଉ ବିଶ୍ୱମ୍ବର ସେଠୀ। କହିଲେ DO ଆଉ PO ନେବେ, 6,000 ଖର୍ଚ୍ଚ ହେବ, ଆଉ କମିଟିରେ ଆମର ଖର୍ଚ୍ଚ ହେବ ଭୋଜିରେ 2-3 ହଜାର ଟଙ୍କା। ତାପରେ ତାଙ୍କର ସଭାପତିଙ୍କ ଭାଉଜ, ସମ୍ପର୍କୀୟ ଭାଉଜ, ତାଙ୍କ ଘର ଭିତରର ହେଇପାରନ୍ତି କିମ୍ବା ସମ୍ପର୍କୀୟ ବି ହେଇପାରନ୍ତି, ତାଙ୍କର ସିଏ ନଥିଲେ, ବିଓ ଅଫିସ ଗଲେ, ତାଙ୍କୁ ଆଣିବାକୁ ସାର୍ଙ୍କର ତାଙ୍କର ଆଣିବା ପାଇଁକି ଗଲେ। ସମସ୍ୟା କି ମୋତେ ନା ବିଓ ଅଫିସ ଗଲି, କଲେକ୍ଟର ସମସ୍ତିକି ଅଥରିଟିକି ସବୁ କାଗଜପତ୍ର ଜଣେଇଲି। ତାପରେ ସେଠୁ ଏମାନେ ଆଉ ବୁଝୁନାହାନ୍ତି। ତାଙ୍କ ଭାଉଜକୁ ଚାଞ୍ଚକତା କରିକି ମୋରି ଦ୍ୱାରା ହିଁ ରଖେଇଦେଲେ। କମିଟି ମେମ୍ବର କି ଗ୍ରାମ କମିଟି କାହାକୁ ମୁଁ ଯେତେ ଥର ଚେଷ୍ଟା କରୁଛି ଟଙ୍କା ମୋ କଥା ବୁଝ ନା, ମୋତେ ଟଙ୍କାଟା ଦେଇଛନ୍ତି। ମୁଁ ଧାରଣାରେ ବସିଛି ମୋ ପୁଅକୁ ଧରିକି ଅନଶନରେ ସବୁଦିନ ପାଇଁ ଏଇଠି ବସି, ମୋ କଥା ନ ବୁଝିଲା ପର୍ଯ୍ୟନ୍ତ ମୁଁ ଏଇଠି ବସିଛି।
ଅନ୍ୟପଟେ ମୁଁ ଏ ଲାଞ୍ଚ ବିଷୟରେ କିଛି ଜାଣି ନାହିଁ କି ମୁଁ ନେଇନାହିଁ ବୋଲି କହିଛନ୍ତି ଖୋଦ୍ ସ୍କୁଲର ପ୍ରଧାନ ଶିକ୍ଷକ।
ଅର୍ଜୁନ ବେହେରା, ମୁଁ ଏଠି ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ
ମହିଳା ଜଣକ ବସିଛନ୍ତି, ସେ ଅଭିଯୋଗ କରୁଛନ୍ତି ଯେ ଆପଣ ତାଙ୍କୁ 6 ମାସ ଖଟେଇଲେ, ଦରମା ଦେଲେନି ଏବଂ ତାକୁ କାଢ଼ିକି।
ନାଇଁ ସାର୍, ସେମିତି କିଛି କାର୍ଯ୍ୟ ହେଇନାହିଁ। ମୁଁ ବି କୌଣସି ପ୍ରକାର ତାଙ୍କୁ ରଖିନାହିଁ।
6 ମାସ କାମ କରୁଛନ୍ତି, କେମିତି?
ସେ ସଭାପତି ହିସାବରେ ଗୋଟେ କାର୍ଯ୍ୟକୁ ମାନେ ସରପ୍ରାଇଜ କରିବା ହିସାବରେ ଆସନ୍ତି, ଦେଖନ୍ତୁ, ଇନକ୍ୱାରି କରିବା ପାଇଁ ଆସନ୍ତି। ନାଇଁ, ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି କିଏ କହୁଛି ସତ, ପ୍ରଧାନ ଶିକ୍ଷକ ନା ଅସ୍ଥାୟୀ ପାଚିକା? ତା ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତ କାରଣ। ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତ ରାୟଙ୍କ ରିପୋର୍ଟ, ସୂଚନା ମିଡିଆ।